ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଆମେ ଡେଲି କରେଣ୍ଟ ଆଫେୟାର କଣ୍ଟିନ୍ୟୁ କରୁଛନ୍ତି, ତ ଆଜି 23 ଜାନୁଆରୀର କ୍ୱେଶ୍ଚନ୍ ସବୁ ଦେଖିବା। କ୍ୱେଶ୍ଚନ୍କୁ କରେଣ୍ଟ ଆଫେୟାର କ'ଣ ଆଉ ତା ସହିତ ଜିକେର କ'ଣ ଲିଙ୍କ ଅଛି, କାରଣ ଏଇଭଳିଆ ହିଁ ଏକ୍ଜାମରେ ଏବେ ପଡୁଛି। ତେଣୁ ସ୍ମାର୍ଟଲି ସ୍ମାର୍ଟ ଆପ୍ରୋଚ୍ ଭାବରେ ପଢ଼ନ୍ତୁ। ବାସ୍, ଆପଣଙ୍କ ଆଗରେ ବଢ଼ିଆ ବଢ଼ିଆ ଏକ୍ଜାମ ଅଛି। ଆଉ ଏକୁ ଯଦି ଥରେ ମିସ୍ କରୁଛନ୍ତି, ଆଉ ପାଇବେନି ଏଇଭଳିଆ ଏକ୍ଜାମ, ଯେମିତି LTR ହେଲା, ପୋଲିସ SI ହେଲା, ଡ୍ରିମ୍ ଜବ୍ ଏସବୁ, ବୁଝିପାରୁଛନ୍ତି ନା? ତ ୟା ଦ୍ୱାରା ଦେଖନ୍ତୁ, ଜିକେ ସହିତ କରେଣ୍ଟ ଆଫେୟାରକୁ ଲିଙ୍କ କରିକି ଆସିବ। ପୁରା ମାସେ ମୋ ସହିତ ଚାଲନ୍ତୁ, ଆପଣ ଜାଣିପାରିବେ ନିଜର ଯୋଉ ଲେବଲ ଅଛି ଆପଣଙ୍କର ଜିକେ, GS, current affair ବହୁତ ଉପରକୁ ପଳେଇଯିବେ। ବିଲିଭ ସହିତ ମୋ ସହିତ ଚାଲନ୍ତୁ। କୌଣସି ବି ଏକ୍ଜାମ ଦିଅନ୍ତୁ, OSSC, OSSSC, OPSC, ASO, question ତ ଆପଣ ଭରପୁର ଆମାଉଣ୍ଟର ପାଇବେ ପରୀକ୍ଷାରେ। ବୁଝିପାରୁଛନ୍ତି ନା ନାଇଁ? ଆପଣମାନେ ଜାଣିଛନ୍ତି ମୋ କଥା। ସେଥିପାଇଁ ପୁରା ମନ ଦେଇକି ପୁରା ଭଲ ଭାବରେ ବସିକି ରହିବେ, କିଛି ବି ଇଆଡ଼ୁ ସିଆଡ଼ୁ ଭାବିବେ ନାହିଁ। ମୁଁ ଏକଦମ ଲାଷ୍ଟକୁ କହିବି ଯୋଉ ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ PDF କେମିତି ପିଲା ପାଉଛନ୍ତି, ଆପଣମାନେ ପାଇବେ। ତେଣୁ ଏଠି ଆଉ କିଛି ଟାଇମ୍ ଲସ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ବୁଝିପାରିଲେ କି ନାଇଁ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆଜିର 23 ଜାନୁଆରୀରେ ଯେ the first Olympic research conference will be held in which state? ମାରିକି ରଖନ୍ତୁ, ଯେତେ ଷ୍ଟାର ମାରିକି ରଖିପାରିବେ। ବୁଝିପାରୁଛନ୍ତି ନା? କାହିଁକି କୌଣସି ଜିନିଷର ପ୍ରଥମ ୱାର୍ଡ ଲାଗିଗଲା ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପୁଣି କ'ଣ କହିଲେ, ଅଲମ୍ପିକ ରିସର୍ଚ୍ଚ କନଫରେନ୍ସ ପ୍ରଥମ ଆମ ଇଣ୍ଡିଆର ହବାକୁ ଯାଉଛି। ତ ସେଟା କୋଉଠି ହବ? ରାଜସ୍ଥାନରେ ନା ହରିୟାଣାରେ ନା ମଧ୍ୟପ୍ରଦେଶରେ ନା ଗୁଜୁରାଟରେ? ଇମ୍ପୋର୍ଟାଣ୍ଟ କି ନୁହେଁ? ଆଚ୍ଛା ଶୁଣନ୍ତୁ, ଗୁଜୁରାଟରେ ହବ। ଆଉ କେବେ ହବ ଯଦି ପରୀକ୍ଷାରେ ପଡୁଛି ବା ପଡ଼ିବ ଆଗକୁ ଯେ କେବେରୁ କେବେ ହେଲା, ତ ଆଗକୁ ହୁଏତ ପଡ଼ିବ ଯେ କେବେରୁ କେବେ ହେଲା। ଏବେ ତ ହବ, ମାନେ 27ର ଷ୍ଟାର୍ଟ ହବ, 30 ପର୍ଯ୍ୟନ୍ତ ହବ। 27ରୁ 30 ଜାନୁଆରୀ ପର୍ଯ୍ୟନ୍ତ କନଫରେନ୍ସଟା ହବ। ଗୁଜୁରାଟରେ କୋଉଠି ନା ଗାନ୍ଧୀନଗର ଠାରେ, ଗାନ୍ଧୀନଗର। ବୁଝିପାରୁଛନ୍ତି ନା? ଶୁଣନ୍ତୁ, ଆକ୍ଚୁଆଲି ପ୍ରତି 4 ବର୍ଷରେ ଥରେ କ'ଣ ଅଲମ୍ପିକ ହୁଏ। ମୁଁ କହିବି ଠିକ୍ ଅଛି, ତାହେଲେ 2024ର ତ ହେଇଛି। ମୁଁ କହିବି ତା ବି ଠିକ୍ ଅଛି। ଆପଣମାନେ କହିବେ 2024ର ଅଲମ୍ପିକଟା କୋଉଠି ହେଇଛି ହେଲା। ଆଚ୍ଛା, ମୁଁ ଆପଣଙ୍କୁ ଆଗକୁ କହୁଛି, 2028ର କୋଉଠି ହବ ଅଲମ୍ପିକ ଗେମ୍? ଅଲମ୍ପିକ, ବୁଝିପାରିଲେ ନା? ମାନେ କୋଉ ଜାଗା ହୋଷ୍ଟ କରିବ ବା କିଏ କୋଉଠି ହବ? ଆପଣ କହିବେ ସାର୍ USA କରିବ। 2032, ଫେର 4 ବର୍ଷ ପରେ ଅଲମ୍ପିକଟା କୋଉଠି ହବ? ଆପଣ କହିବେ ସାର୍ ଅଷ୍ଟ୍ରେଲିଆ ହୋଷ୍ଟ କରିବ। ଆଚ୍ଛା, ଏଇ ଯୋଉ 2036 ନୁହେଁରେ, ଏଇଟାକୁ, ଏଇ ଅଲମ୍ପିକଟାକୁ ଆମ ଇଣ୍ଡିଆ ହୋଷ୍ଟ କରିବ। ତ ସେଥିପାଇଁ ତାର କନଫରେନ୍ସ, ତାର ମିଟିଂ ଆୟୋଜନ ଷ୍ଟାର୍ଟ ହେଇଯିବ କେବେ ନା ମାନେ ଏଇ ଜାନୁଆରୀ ମାସରେ ଷ୍ଟାର୍ଟ ହବ ସେ କନଫରେନ୍ସଟା। ତ ମନେ ରଖିଥିବେ ଏତିକି। ଆଚ୍ଛା ଶୁଣନ୍ତୁ, ଶୁଣନ୍ତୁ, ସରିନି, ଷ୍ଟାର୍ଟିଂ ଶୁଣନ୍ତୁ। ଆପଣଙ୍କର ଯୋଉ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ହେଲା, ତ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ତାର ମତେ କୁହନ୍ତୁ ତାର ହେଡକ୍ୱାର୍ଟରଟା କୋଉଠି? ଆପଣ କହିବେ ସାର୍ ହେଡକ୍ୱାର୍ଟର ହେଉଛି ଲଜେନ୍, ସୁଇଜରଲ୍ୟାଣ୍ଡ। ଆରେ ଦେଖାହଉଛି, ଦେଖାହଉଥିବ ମୋର ବିଶ୍ୱାସ। ଶୁଣନ୍ତୁ, ମୁଁ ଅଲଗା କାଳି କରିଦେଉଛି। ଯେମିତିକି ଯଦି ତାର ପହିଲା ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ଇଣ୍ଟରନ୍ୟାସନାଲ ଯୋଉ ଅଲମ୍ପିକ କମିଟି? ଦେଖନ୍ତୁ, ଯେକୌଣସି କ୍ୱେଶ୍ଚେନ୍ ଯଦି ଆସୁଛି, ମାନେ କୌଣସି ବଡ଼ ବଡ଼ ଅର୍ଗାନାଇଜେସନ ଯଦି କ୍ୱେଶ୍ଚେନ୍କୁ ଆସିଯାଉଛନ୍ତି କରେଣ୍ଟ ଆଫେୟାରରେ, ତ ତାଙ୍କ ହିଷ୍ଟ୍ରି ଜାଣିବା ନିହାତି ଦରକାର। କେବେ ସେଟଅପ୍ ହେଇଥିଲା, ହେଡ୍ କିଏ, ତ ଏଇସବୁ ଜିନିଷ। ଯେମିତିକି ଏଷ୍ଟାବ୍ଲିଶ କେବେ ହେଇଥିଲା ନା 23 ଜୁନରେ ହେଇଥିଲା। ବର୍ଷ ମନେ ରଖନ୍ତୁ 1894 ମସିହାର। ବୁଝିଗଲା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଅଛି ଯେ when is Parakram Diwas celebrated? ଆଚ୍ଛା, କେବେ ପରାକ୍ରମ ଦିବସଟା ଇନ୍ ଜେନେରାଲି ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍ ଡେଲି, ପ୍ରତିବର୍ଷ, ଡେଲି କହୁଛି ମାନେ ପ୍ରତିବର୍ଷ 23 ଜାନୁଆରୀରେ କରାଯାଏ। କାହିଁକି ନା ଆମର ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ, ବୁଝିଲେ କି ନାଇଁ? ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ତାରିଖଟା ଆକ୍ଚୁଆଲି ସେଟା କେବେ ନା ସିଏ ଜନ୍ମ ହେଇଥିଲେ 23 ଆପଣଙ୍କର ଯୋଉ ଜାନୁଆରୀ 1897 ମସିହାରେ। କୋଉଠି ହେଇଥିଲେ? ଆରେ ଏଇଗୁଡ଼ା ସବୁ ଏକ୍ଜାମରେ କ୍ୱେଶ୍ଚେନରେ। କୋଉଠି ହେଇଥିଲେ? ଆପଣ କହିବେ ସାର୍ ଆମରି କଟକରେ ହେଇଥିଲେ। ବୁଝିପାରିଲେ ନା? ତ କଟକ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ବୁଝିଲେ ନା? ଆଚ୍ଛା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ଲେଖିଦିଅନ୍ତୁ। ଆଚ୍ଛା, 23 ଜାନୁଆରୀ 1897 ମସିହା। ସେଥିପାଇଁ 23 ଜାନୁଆରୀଟାକୁ ତାଙ୍କରି ଡେ ହିସାବରେ ଆମେ ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ୍ କରନ୍ତି। ଏତିକି ତ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଲେ, ଠିକ୍ ଅଛି। ଆଚ୍ଛା, 24 ଜାନୁଆରୀରେ କ'ଣ ସେଲିବ୍ରେଟ୍ କରାଯାଏ? ଆପଣ କହିବେ sir National Girl Child Day, Girl Child Day। ମୁଁ କାଲି ଆପଣଙ୍କୁ ବହୁତ ସାରା ଡେ ଜାନୁଆରୀରେ କହିଦେଇଥିଲି, ତ ସେଥିପାଇଁ ଆଉ ଯେଉଁ ରେଷ୍ଟ ଡେ ଗୁଡ଼ା ମୁଁ କହିଦେବି। ସେଥିପାଇଁ ଡେଲି ଦେଖନ୍ତୁ, ସେଥିରେ ଆପଣଙ୍କର ଗୋଟେ କ'ଣ କହିଲା ଭାବିବାକୁ ପଡ଼ିବନି କିଛି, କରେଣ୍ଟ ଆଫେୟାର ଜିକେ ପାଇଁ ଭାବିବାକୁ ପଡ଼ିବନି। ଆଚ୍ଛା, ଆପଣଙ୍କ ଉପରେ ଡିପେଣ୍ଡ। ଆଚ୍ଛା, ଏଠି ଆଉ ଗୋଟେ ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ମୋତେ କହିବେ International Girl Child Day, Girl Child Day କେବେ ସେଲିବ୍ରେଟ୍ କରାଯାଏ, ହୁଏନ୍? ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ବାକି ନ୍ୟାସନାଲ ତ ମୁଁ ଆପଣଙ୍କୁ କହିଲି। ଶୁଣନ୍ତୁ, ଆଚ୍ଛା, ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଟିକେ କଥା ହେବା, ଠିକ ଅଛି? କଥା ମାନେ ଇଆଡ଼ୁ ସିଆଡ଼ୁ ନୁହେଁ, ସେଗୁଡ଼ା ଏକ୍ଜାମରେ ପଡୁଛି।
ଆଚ୍ଛା, ମୋତେ କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁର ଠାରେ ଗୋଟେ ଫୌଜ ବନେଇଥିଲେ, ସେ ଫୌଜର ନାଁ କ'ଣ? ଆପଣ କହିବେ ସାର୍, ଆଜାଦ ହିନ୍ଦ ଫୌଜ। ପଡ଼ିବ ପରୀକ୍ଷାରେ ଯେ ଆଜାଦ ହିନ୍ଦ ଫୌଜଟା କିଏ ବନେଇଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କୋଉଠି ବନେଇଥିଲେ ନା ସିଙ୍ଗାପୁର ଠାରେ ବନେଇଥିଲେ, ସିଙ୍ଗାପୁର ଠାରେ ବନେଇଥିଲେ। ବୁଝିଲେ କି ନାଇଁ? କେବେ ବନେଇଥିଲେ ନା ଅନ୍ ଅକ୍ଟୋବର 21, 1943 ମସିହାର ବନେଇଥିଲେ, ଇଂରେଜମାନଙ୍କୁ ଭଗେଇ ଭଗେଇକି ବାଡେଇ ଗୁଡେଇବା ପାଇଁ। ବୁଝିପାରୁଛନ୍ତି ନା? ଆଚ୍ଛା, ସେଇ ସୁଭାଷ ଚନ୍ଦ୍ର ବୋଷ, ଆରେ ଏଇ ସୁଭାଷ ଚନ୍ଦ୍ର ବୋଷ ଶୁଣନ୍ତୁ ନା, 1938 ମସିହାରେ କଂଗ୍ରେସ ଯୋଉ ଆପଣଙ୍କର ଆଇଏନସି ନୁହେଁ କି କଂଗ୍ରେସ, କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ପ୍ରେସିଡେଣ୍ଟ। ବାକି ଗାନ୍ଧୀଙ୍କୁ ଟିକେ ଭଲ ଲାଗିଲାନି, ହେଲା କି? ଛାଡ଼ନ୍ତୁ ସେ କଥା, ଆମେ ସିଆଡ଼ିକି ଯିବାନି। ତ ସେଥିପାଇଁ ସେ ରିଜାଇନ୍ କରିଦେଇଥିଲେ, କାରଣ ଲୋକ ପୁରା ଏକଦମ ପିଓର ଦେଶଭକ୍ତ ଇଏ ହିଁ ଥିଲେ। ବୁଝିପାରୁଛନ୍ତି ନା ନାଇଁ? ଲାଗି ମୁଁ ସିଆଡ଼ିକି ଯିବିନି, ଛାଡ଼ନ୍ତୁ ସେ କଥା। ତ ପରୀକ୍ଷାରେ ପଡ଼ିବ, 1938 ମସିହା କଂଗ୍ରେସର ପ୍ରେସିଡେଣ୍ଟ ଇଏ ହେଇଥିଲେ। ତ ଏଇ ସେସନଟା କୋଉଠି ହେଇଥିଲା ନା ହରିପୁରା ସେସନ, ହରିପୁରା ସେସନ। ଦେଖନ୍ତୁ, ଆଇଏନସିର ଖାଇବା ପିଇବା ପରେ ଭୁଲିଯିବେ, ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ଚାରିଟା ସେସନ ଜମା ବି ଭୁଲିବେନି। ପ୍ରଥମ ଚାରିଟା ସେସନ ହେଡ୍ କିଏ ଥିଲେ ଜମା ବି ଭୁଲିବେନି। ତା ସହିତ ଆଉ ଇମ୍ପୋର୍ଟାଣ୍ଟ କ'ଣ, ଯେମିତିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବେ ହେଇଥିଲେ, ଏଇ ଯେମିତି କହିଲି ହରିପୁରା ସେସନରେ ହେଇଥିଲେ, ସେମିତି ସରୋଜିନୀ ନାଇଡୁ କେବେ ହେଇଥିଲେ, ମହାତ୍ମା ଗାନ୍ଧୀ କେବେ ହେଇଥିଲେ, ଏଇସବୁ ଜିନିଷ ଟିକେ ଟିକେ ମନେ ରଖିଥିବେ, ପାଇଯିବେ ପରୀକ୍ଷାରେ, ନିଶ୍ଚିତ ପାଉଛନ୍ତି ଆଉ ପାଇବେ ବି ସେ କ୍ୱେଶ୍ଚନ। ଠିକ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିକି ନେକ୍ସଟ କ୍ୱେଶ୍ଚନକୁ ଯିବି। ଶୁଣନ୍ତୁ, ଅଲଗା କାଳି କରିଦେଉଛି। ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଡାଇଲଗ ଥିଲା, କ'ଣ ନା ଲେଖିବି, ଶୁଣନ୍ତୁ। "ତୁମେ मुझे खून दो, खून दो, मैं तुम्हें कौन क्या दूंगा ନା आजादी दूंगा, आजादी दूंगा।" ବୁଝିଲେ ନା? ତ ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନ ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆଉ ଗୋଟେ ତାଙ୍କର ବି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବି ସ୍ଲୋଗାନ ଥିଲା କ'ଣ ନା ଜୟ ହିନ୍ଦ, ଜୟ ହିନ୍ଦ। ଏଇ ଦୁଇଟା ସ୍ଲୋଗାନ ତାଙ୍କର ପରୀକ୍ଷାରେ ରିପିଟେଡଲି ପଡ଼େ, ଡାଇରେକ୍ଟ ପଡ଼ିଯିବ। ମାନେ ଡାକରାଟା ବା ଇଏଟା କିଏ ଦେଇଥିଲେ ଆପଣଙ୍କ? ସୁଭାଷ ଚନ୍ଦ୍ର ବୋଷ। ଆଚ୍ଛା, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇ ଯେମିତି ନୁହେଁ, ଶୁଣନ୍ତୁ ନା, ଏଇ ଯେମିତି ନୁହେଁ, "तुम मुझे", ଆଚ୍ଛା ତୁମ, ଏଟା ମୁଁ ତୁମେ କହିଦେଲି, "तुम मुझे खून दो, मैं तुम्हें आजादी दूंगा।" ସେଇଭଳିଆ କ'ଣ ନା "तुम मुझे टाइम दो, मैं तुम्हें सक्सेस दूंगा।" ଆରେ ଶୁଣନ୍ତୁ ୟାର, ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ how many years have been completed under the Beti Bachao Beti Padhao scheme? ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି କରେଣ୍ଟ ଆଫେୟାରକୁ ଆଇଲା? କାରଣ ଇଏ ତ ଆପଣଙ୍କର ଯୋଉ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ଟା, ଏକୁ ତ ମୋଦି ଷ୍ଟାର୍ଟ କରିଥିଲେ ଆଉ 22 ଜାନୁଆରୀ 2015ରେ ଷ୍ଟାର୍ଟ ହେଇଥିଲା। ବାକି ଏବେ କାହିଁକି କରେଣ୍ଟ ଆଫେୟାର ଆଇଲା? କାରଣ ଏଇ 22 ତାରିଖ, ଫେର 22 ତାରିଖ ହେଇଗଲା, ତ କେତେ ବର୍ଷ ପାଳନ ହେଲା, ପୂର୍ଣ୍ଣ ହେଲା ଆପଣଙ୍କ ଏବେ ସାର୍ 10 ବର୍ଷ। କାରଣ ଦେଖୁନାହାନ୍ତି, 2015ରୁ 2025, ଆଉ 10 ବର୍ଷ ହବ ନା? ପରୀକ୍ଷାରେ ପାଇବେ, ଯୋଜନା ଉପରେ କ୍ୱେଶ୍ଚନ ପଡୁଛି। ତେଣୁ ଆସନ୍ତୁ, ମୁଁ ଆଡ଼ିକି ମୁଁ କହୁଛି ଆପଣଙ୍କୁ, ଖାଲି ଏଇଟା ଆଗେ ଜାଣିଯାଆନ୍ତୁ। ପ୍ରଥମ ଲଞ୍ଚ କୋଉଠି ହୋଇଥିଲା ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ଟା? ଆପଣଙ୍କ ସାର୍ ହରିୟାଣା, ହରିୟାଣା। ହରିୟାଣାର କୋଉଠି ନା ପାନିପଥ ବୋଲି ଗୋଟେ ଜାଗା ଅଛି, ପାନିପଥ। ତ ହରିୟାଣାରେ ପାନିପଥ ଠାରେ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଲଞ୍ଚ ହେଇଥିଲା, ଯାହାକୁ 10 ବର୍ଷ ପୂରଣ ହେଇଗଲା। ଲଞ୍ଚ କିଏ କରିଥିଲେ? ନରେନ୍ଦ୍ର ଦାମୋଦର ଦାସ ମୋଦି କରିଥିଲେ। ଏତିକି ତ ଜାଣିଲେ ଆପଣ। ଆଚ୍ଛା ଶୁଣନ୍ତୁ, ମାନେ ଜିନିଷ କ'ଣ, ବେଟି ବଚାଓ ବେଟି ପଢ଼ାଓ ମାନେ କ'ଣ କହିଲେ? ଆଗରୁ କ'ଣ ହଉଥିଲା, ମାନେ ଝିଅ ପିଲା ଯଦି ଜାଣିଗଲେ କି ଜନ୍ମ ହବାକୁ ଯାଉଛି, ମା ପେଟରୁ ହିଁ ମାରି ଦଉଥିଲେ, ହେଲା କି? ଯୋଉ ଜିନିଷଟା ଡିସ୍କ୍ରିମିନେସନ କରୁଥିଲେ ଝିଅ ପୁଅ ମାନେ ଇଏ ଭିତରେ, ତାଙ୍କୁ ସେ ଜିନିଷ ହଟାଗଲା, ଝିଅମାନଙ୍କୁ ପଢାଗଲା। ଏବେ ଦେଖିବେ ସାଧାରଣତଃ ଯୋଉଠି ଯେତେ ବଡ଼ ସକ୍ସେସ୍, ୟୁପିଏସସି ହଉ କି ଯେତେ ବଡ଼ ବଡ଼ ଏକ୍ଜାମ ଦେଖନ୍ତୁ, ପୁରା ଟପ୍ରେ ରହୁଛନ୍ତି ଝିଅମାନେ ରହୁଛନ୍ତି। କାହିଁକି ନା ସେମାନଙ୍କୁ ସେତିକି ସ୍କୋପ ମିଳିଗଲା। ବୁଝିପାରିଲେ କି ନାଇଁ? ତେଣୁ ସେଇ ଜିନିଷଟା ହଉଛି କଥା। ସେଥିପାଇଁ ଏଇ ଯୋଉ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ଟା ବହୁତ ଭଲ ଇନିସିଏଟିଭ ନିଆହେଇଥିଲା। ତ ସେଥିପାଇଁ ମନେ ରଖିବେ ଆପଣଙ୍କୁ ଦରକାର। କାହିଁକି ନା ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ କ୍ୱେଶ୍ଚନ, ଏଟା ହାଲକା ନୁହେଁ। ଏକର୍ଡିଂ ଟୁ 2011 ସେନ୍ସସ୍, ତ ଏଠି ଇଣ୍ଡିଆର ସେକ୍ସ ରେସିଓ କେତେ ଥିଲା କହିଲେ? ସେକ୍ସ ରେସିଓ ମାନେ ବୁଝୁଛନ୍ତି ତ? ମାନେ ପ୍ରତି 1000 ମେଲଙ୍କର ଫିମେଲ ଥିଲେ କେତେ? ଆପଣ କହିବେ ସାର୍ ଦେଖନ୍ତୁ, 1000 ମେଲର ଫିମେଲ ଯେତିକି, ସେଇଟା ହେଉଛି ରେସିଓ ବାହାରେ। ମାନେ କ'ଣ କହିଲେ, ପୁଅକୁ ଝିଅ କେତେ ରେସିଓରେ ଅଛନ୍ତି। ତ 943 ଜଣ। ତା ମାନେ ଚିନ୍ତା କରନ୍ତୁ, ଏମିତି 47 ଜଣ ରହିଯାଉଥିଲେ, 47 ଜଣ ନା କେତେ ନା 53, 57 ଜଣ, ହଁ, ପାଖାପାଖି 57 ଜଣ ପୁଅ ଏମିତି ରହିଯାଉଥିଲେ, ଯେଉଁମାନେ କ'ଣ କହିଲେ ରେସିଓ ବରାବର ହଉନଥିଲା। କିନ୍ତୁ ଏବେ ଯୋଉ ଯଦି ସେନ୍ସସ୍ ତ ହେଇନି ଏଯାଏଁ, ଯଦି ହେଲା ଦେଖିବେ ଅବଭିୟସଲି ବହୁତ ଆମାଉଣ୍ଟର ବଢିବେ। ମାନେ କ'ଣ କହିଲେ, ସେକ୍ସ ରେସିଓ ପାଖାପାଖି ସମାନ ଆସିଯିବ କହିଲା ଭଳିଆ। ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ ଏଠି ଆପଣଙ୍କୁ ମନେ ରଖିବାର କ'ଣ ଇମ୍ପୋର୍ଟାନ୍ସ ଅଛି ନା 2011 ସେନ୍ସସ୍ ଅନୁସାରେ ଆପଣଙ୍କର ସେକ୍ସ ରେସିଓ କେତେ ଥିଲା ଇଣ୍ଡିଆରେ ନା 943 ଥିଲା। ହେଲା, କ୍ଲିୟର? ବୁଝି ହଉଛି? ଶୁଣନ୍ତୁ ତ ଦେଖନ୍ତୁ, କେତେଟା ସ୍କିମ୍ ମୁଁ ଆପଣମାନଙ୍କୁ କହୁଛି, ଜମା ବି ଭୁଲିବେନି। ଯେମିତି ଆରୋଗ୍ୟ ମୈତ୍ରୀ, ଏଇ ଯୋଉ ସ୍କିମ୍ଟା, ୟାକୁ କେବେ ଲଞ୍ଚ କରାଯାଇଥିଲା? ଏଇ ଯୋଜନାଟାକୁ କେବେ ଲଞ୍ଚ କରାଯାଇଥିଲା? ମନେ ରଖିଥିବେ, 13 ଜାନୁଆରୀ 2023ରେ, ଏଇ ଜାନୁଆରୀ ମାସ ବାକି 23ରେ, ହେଲା କି? ଇମ୍ପୋର୍ଟାଣ୍ଟ, ଜମା ଭୁଲିବେନି। ଆଚ୍ଛା, ଗୋଟେ ଗଲା ଆରୋଗ୍ୟ। ସେମିତି ଆପଣ ଜାଣିଥିବେ ଯେ PMJKAY କ'ଣ ନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ହେଲା କି? ଇଏ କେବେ ଲଞ୍ଚ କରାହେଇଥିଲା ନା ଜାନୁଆରୀ 11 2023ରେ ଲଞ୍ଚ କରାହେଇଥିଲା। ଆପଣଙ୍କ ଇଚ୍ଛା 23ର କାହିଁକି ପଢ଼ଉଛନ୍ତି? ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ପାଇବେ। ଯୋଜନା ପଡ଼େ ସେମିତି, 23 24 ଯୋଜନାର ନଥାଏ, କାରଣ ଯୋଜନାଟା ପ୍ରତି ଗୋଟେ ବର୍ଷ ପାଇଁ ହୁଏନି। ପ୍ରତିବର୍ଷ ମାନେ କ'ଣ କଲେ ସେ ଯୋଜନାଟାକୁ କାର୍ଯ୍ୟକାରୀ କରାଯାଏ, ତ ତାର ରିପୋର୍ଟ ପ୍ରତିବର୍ଷ ସେଇ ତାରିଖକୁ ଦିଆଯାଏ। ବୁଝିପାରିଲେ କି ନାହିଁ? ତେଣୁ ଏଇ ଯୋଉ ଗରିବ କଲ୍ୟାଣ ଯୋଜନା ଜାନୁଆରୀ 11 2023 ବୋଲି ମନେ ରଖିଥିବେ। ଆଚ୍ଛା, 2024 କଥା ଯଦି କହୁଛନ୍ତି, ଶୁଣନ୍ତୁ ମୁଁ କହୁଛି। PM's internship scheme ଗୋଟେ ରିସେଣ୍ଟଲି ଲଞ୍ଚ କରାହେଇଥିଲା, ଯୋଉଟାକି ମୁଁ ଆପଣଙ୍କୁ ବି ପଢ଼େଇଛି। ସେ ସ୍କିମ୍ଟା କ'ଣ ନା ଆପଣଙ୍କର 3 ଅକ୍ଟୋବର 2024ରେ ଯୋଉ PM internship ସ୍କିମ୍ଟା ହେଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ which facility has been launched by Government of India for business document management? ଆଚ୍ଛା, ବିଜନେସ୍ ଡକୁମେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କୋଉ ଫେସିଲିଟି ଲଞ୍ଚ କରିଛି? ଇମ୍ପୋର୍ଟାଣ୍ଟ କି ନୁହେଁ? ମାରିକି ରଖନ୍ତୁ ଷ୍ଟାର। କୋଉ ଫେସିଲିଟି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ଯୋଉ ମାଇଗ୍ରେଟ୍ ପୋର୍ଟାଲ କି? ଆକ୍ଚୁଆଲି କୋଉ ଗୋଟେ ପୋର୍ଟାଲ ଲଞ୍ଚ କରିଛି ବା ଗୋଟେ ଆପ୍ ଲଞ୍ଚ କରିଛି। କ'ଣ ନା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କୋଉମାନଙ୍କ ପାଇଁ ନା ବିଜନେସ୍ ଡକୁମେଣ୍ଟ ମ୍ୟାନେଜମେଣ୍ଟ ପାଇଁ, ହେଲା କି? ଆଚ୍ଛା, ଡାଇରେକ୍ଟ ମୁଁ ଆନ୍ସର କହୁଛି, ଏଣ୍ଟିଟି ଲକର ଲଞ୍ଚ କରାହେଇଛି। ବୁଝିଲେ କି ନାହିଁ? କୋଉ ଅଣ୍ଡରରେ ନା under e-governance ଅଣ୍ଡରରେ ଏଣ୍ଟିଟି ଲକର ଲଞ୍ଚ କରି। ଯେମିତି ଡିଜି ଲକର ସବୁ ଡାଟା ରହୁଛି ଆପଣଙ୍କର, ସେଭଳିଆ ବିଜନେସ୍ ଡକୁମେଣ୍ଟ ପାଇଁ ଏଣ୍ଟିଟି ଲକର ଲଞ୍ଚ କରାହେଇଛି। ଆଚ୍ଛା, କେତେଟା ଆପ୍ ମୁଁ ଆପଣଙ୍କୁ ଜଣାଇ ଦଉଛି, ଇମ୍ପୋର୍ଟାଣ୍ଟ ବାଲା। ଯେମିତିକି ରିସେଣ୍ଟଲି ଲଞ୍ଚ କରାହେଇଥିଲା, ହେଲା କି, କ'ଣ ନା ମେରି ପଞ୍ଚାୟତ ଆପ୍। ମେରି ପଞ୍ଚାୟତ ଆପ୍ ଏଟାକୁ ଲଞ୍ଚ କିଏ କରିଥିଲେ? ଆପଣ କହିବେ ସାର୍ ଶୁଣନ୍ତୁ, ଅବଭିୟସଲି ପଞ୍ଚାୟତ ଆପ୍ ମାନେ ପଞ୍ଚାୟତ ରାଜ ମିନିଷ୍ଟ୍ରି ଲଞ୍ଚ କରିଥିବେ। ମୁଁ କହିବି ଠିକ କଥା। ଲଞ୍ଚଡ ବାଇ ପଞ୍ଚାୟତି ରାଜ, ପଞ୍ଚାୟତି ରାଜ। ସରିଲା ଗୋଟେ କ୍ୱେଶ୍ଚେନ୍। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚେନ୍ ଶୁଣନ୍ତୁ। ଯୋଉ ଆପଣ ଜାଣିଥିବେ ଯୋଉ ରିସେଣ୍ଟଲି ସକ୍ଷମ ପୋର୍ଟାଲ ବା ମାନିକି ଚାଲନ୍ତୁ ଆପ୍, ହେଲା, ଆପଟା ପୋର୍ଟାଲ ବି କହିଲେ ହବ। ସକ୍ଷମ ପୋର୍ଟାଲ ବା ଆପ୍ ଲଞ୍ଚ କିଏ କରିଥିଲେ? ଆପଣଙ୍କ ଇଲେକ୍ସନ କମିଶନର, ଇଲେକ୍ସନ କମିଶନର, ହେଲା। ଆରେ ଚାଲନ୍ତୁ ମୋ ସହିତ, ଆଉ କିଛି ବି ଆପଣଙ୍କୁ ଟେନସନ ନେବାକୁ ପଡ଼ିବନି, ମୁଁ ଅଛି। ବୁଝିଲେ କି ନାଇଁ? ଆପଣମାନେ ମେସେଜ କରୁଛନ୍ତି ନା ସାର୍ କ'ଣ ପଢ଼ିବାକୁ ପଡ଼ିବ? ଆରେ ଏଇ ତ ମୁଁ କହୁଛି, ଆଉ ଏକ୍ସଟ୍ରା କ'ଣ କହିବି ଆପଣମାନଙ୍କୁ? ଇଣ୍ଡିଭିଜୁଆଲି ମୁଁ ଜଣେ ଜଣଙ୍କୁ ବର୍ତ୍ତମାନ ଯଦି ବସିକି ରିପ୍ଲାଏ ଦେବି ୟାର, ଖରାପ ଭାବିବେନି, ମାନେ ସମ୍ଭବ କେବେ? ବୁଝିପାରୁଛନ୍ତି ନା? ସେଥିପାଇଁ ମୁଁ ଏଇ ପଢ଼େଇଲା ଭିତରେ ହିଁ ଆପଣଙ୍କୁ କହିଦେଉଛି କ'ଣ ପଢ଼ିବାକୁ ପଡ଼ିବ, କେଉଁ ଜାଗାକୁ ଅଧିକା ଫୋକସ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ଆଉ ଇଣ୍ଡିଭିଜୁଆଲ ମାଇଣ୍ଡର ଖରାପ ଭାବିବେନି, ମୋତେ ସେତେ ଟାଇମ୍ ନାହିଁ। ବୁଝିପାରୁଛନ୍ତି ନା? ଦେଖନ୍ତୁ, ଯେଉଁ ଆପଣଙ୍କର ଜାଗୃତି ଆପ୍, ଏଟାକୁ କିଏ ଲଞ୍ଚ କରିଛନ୍ତି ନା ଆପଣଙ୍କର କନଜ୍ୟୁମର ଆଫେୟାର୍ସ ଡିପାର୍ଟମେଣ୍ଟ। ବୁଝିହେଲା? କ୍ଲିୟର ହେଇଗଲା ନା? ବାସ୍, ଏତିକି ଆପ୍ ମନେ ରଖିଥାନ୍ତୁ। ଆମେ ନେକ୍ସଟ କ୍ୱେଶ୍ଚନ ଯୋଉ ସବୁ ଆସିବ ଆପ୍ ରିଲେଟେଡ୍, ମୁଁ ସେଠି ଅଲଗା ଅଲଗା ଆପ୍ ସବୁ କହିବି। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା, ବଡ଼ ସ୍କିମ୍ଟା, has been launched in which state? କୋଉ ଷ୍ଟେଟ୍ରେ ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା, ଏଇ ଯୋଜନାଟାକୁ କୋଉଠି ଲଞ୍ଚ କରାହେଇଛି? ଆପଣ କହିବେ ସାର୍ ଶୁଣନ୍ତୁ, ଏଇ ଯୋଉ ଯୋଜନାଟା ଆକ୍ଚୁଆଲି କ'ଣ କରାହେଉଛି, ଯୋଉ ଆପଣଙ୍କର କୃଷି ଯେଉଁମାନେ ମଜଦୁର ରହିଲେ, ତ ତାଙ୍କ ପାଇଁ 10,000 ଟଙ୍କା ଆନୁଆଲି ବିତ୍ତୀୟ ସହଯୋଗ ଦିଆଯିବ। ବୁଝିଲେ କି ନାହିଁ? ଯୋଉଟା କହୁଛନ୍ତି ଫାଇନାନ୍ସିଆଲ ହେଲ୍ପ, ଫାଇନାନ୍ସିଆଲ ହେଲ୍ପ, ହେଲା କି? ମୁଁ ଆଜି ନ୍ୟୁଜ୍ରେ, ନ୍ୟୁଜ୍ ଚ୍ୟାନେଲରେ, ମାନେ ସରି, ନ୍ୟୁଜ୍ ଚ୍ୟାନେଲ କହୁଛି, ମାନେ ନ୍ୟୁଜ୍ ପେପରରେ ସେଇଟା ପଢୁଥିଲି, ଦେଖିଲି ବଢ଼ିଆ। ମାନେ କ'ଣ କହିଲେ, ମୋତେ ନିଜରୁ ଭିତରୁ ଭଲ ଲାଗିଲା। ମୁଁ ୟାର ଭଲ ଜିନିଷଟେ, 10,000 ଟଙ୍କା ଗୋଟେ ପ୍ରକାର ଫାର୍ମର ମାନଙ୍କୁ ମିଳିବ ଯେଉଁମାନେ ମଜଦୁର, ବୁଝିଲେ ନା? ଗୋଟେ ପ୍ରକାର ଭଲ ୟାର। ତ କୋଉଠି କୋଉ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି। ଆଚ୍ଛା, ଛତିଶଗଡ଼ର ବର୍ତ୍ତମାନ ସିଏମ୍ କିଏ, ଯିଏକି ଲଞ୍ଚ କରିଛନ୍ତି ବା ଡିସାଇଡ୍ କରିଛନ୍ତି ଦିଆଯିବ ବୋଲି? ଆପଣ ସାର୍ ବିଷ୍ଣୁ ଦେଓ ସାଏ। ଠିକ କହିଛି ତ? ଛତିଶଗଡ଼ର ସିଏମ୍ ଏଇ ତ? ଆରେ ଏଇ ୟାର, ମନେ ରଖିଥିବେ। ବାକି ବର୍ତ୍ତମାନ ଆପଣମାନେ କହିବେ ଏମପିର ସିଏମ୍ କିଏ ଅଛନ୍ତି, ରାଜସ୍ଥାନର ସିଏମ୍ କିଏ ଅଛନ୍ତି, ଝାଡ଼ଖଣ୍ଡର ସିଏମ୍ କିଏ ଅଛନ୍ତି, ହେଲା କି? ମନେ ରଖିଥିବେ ଏତିକି, ହେଲା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Justice Devendra Kumar Upadhyay has been sworn in the Chief Justice of which High Court? Recently Chief Justice change ହେଇଛନ୍ତି ହାଇକୋର୍ଟରେ। ତ ତାଙ୍କ ଭିତରୁ ମୋତେ କୁହନ୍ତୁ, ଏ ଯୋଉ ଦେବେନ୍ଦ୍ର କୁମାର ଉପାଧ୍ୟାୟ, ଇଏ କୋଉଠିକା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି ରିସେଣ୍ଟଲି? ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯେହେତୁ ଦିଲ୍ଲୀ ହାଇକୋର୍ଟରେ ହେଇଛନ୍ତି।
ଏକ ତ ଇମ୍ପୋର୍ଟାଣ୍ଟ ମନେ ରଖିଲେ। ଆଚ୍ଛା, ଦିଲ୍ଲୀ ହାଇକୋର୍ଟ ସାଙ୍ଗରେ ବମ୍ବେ ହାଇକୋର୍ଟ ବି ଟିକେ ମନେ ରଖନ୍ତୁ, କାରଣ ରିସେଣ୍ଟଲି ବମ୍ବେ ହାଇକୋର୍ଟର ବି ଚେଞ୍ଜ ହେଲେ। କିଏ ନା ଆପଣଙ୍କର ଆଲୋକ ଆରାଧେ। ଆରାଧେ ହେଲା। ତ ଦି ଜଣଙ୍କୁ ମନେ ରଖିଥିବେ, ଆଲୋକ ଆରାଧେଙ୍କ ସହିତ ଜଷ୍ଟିସ ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଦେଖନ୍ତୁ, ଇଏ ହେଉଛନ୍ତି ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଆଚ୍ଛା, ମତେ ଆପଣ ଗୋଟେ ଛୋଟ ହୋମୱାର୍କର କ୍ୱେଶ୍ଚନଟି ଆପଣ ଦେବାକୁ ଚେଷ୍ଟା କରିବେ ନା, ନେକ୍ସଟ କ୍ୱେଶ୍ଚନକୁ ମାନେ ନେକ୍ସଟ କ୍ଲାସକୁ ମୁଁ ଆପଣଙ୍କୁ ଜଣେଇଦେବି ଯେ ମତେ କହିବେ, ଯୋଉ ହାଇକୋର୍ଟର ଯୋଉ ଜଷ୍ଟିସ ହୁଅନ୍ତି, ମାନେ ଚିଫ ଜଷ୍ଟିସ ହୁଅନ୍ତି, ତାଙ୍କୁ କିଏ ଓଥ୍ ଦିଅନ୍ତି? ଓଥ୍ କାହାଙ୍କ ସାମ୍ନାରେ ସେ ଓଥ୍ ଦିଅନ୍ତି? ବୁଝିପାରୁଛନ୍ତି ନା କ୍ୱେଶ୍ଚନ ମୋର? ନିଶ୍ଚିତ କହିବେ। ଆଚ୍ଛା, ତ ଏବେ ଶୁଣନ୍ତୁ, ଯୋଉ ଆର୍ଟିକିଲ 214, ୟା ଦେହରେ କ'ଣ ମେନସନ ଅଛି? ଆର୍ଟିକିଲ 200, କାରଣ ସବୁ ଆର୍ଟିକିଲର କିଛି ନା କିଛି ଇଫେକ୍ଟିଭ ପାଇଁ ମେନସନ ଅଛି ଯେ କୋଉ ଆର୍ଟିକିଲ ଅଣ୍ଡରରେ କୋଉଟା, ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକିଲ ଅଣ୍ଡରରେ କ'ଣ ଅଛି। ସେଭଳିଆ 214 ଅଣ୍ଡରରେ କ'ଣ ଅଛି? ଆପଣ କହିବେ, ସାର୍, 214 ଅଣ୍ଡରରେ ଏଇଆ ଲେଖା ଅଛି ଯେ ପ୍ରତି ଷ୍ଟେଟରେ ଗୋଟେ ହାଇକୋର୍ଟ ରହିବ। ବୁଝିପାରିଲେ ନା ନାଇଁ? Each state has a High Court. ବୁଝିଲେ କି ନାଇଁ? ପ୍ରତି ଷ୍ଟେଟରେ ଗୋଟେ ହାଇକୋର୍ଟ ଅଛି। ତ ଏଇ ଜିନିଷର ମେନସନ ଅଛି ବା ହବ ଏଇ ଜିନିଷର, ବୁଝିଲେ ନା? କିନ୍ତୁ ଆପଣମାନେ କନଫ୍ୟୁଜନ ରହିବା ଦରକାର ଯେ ଆର୍ଟିକିଲ 231 ତାହେଲେ କ'ଣ କହୁଛି ନା, 231 ଏଇଆ କହୁଛି ଯେ ଗୋଟେ ହାଇକୋର୍ଟ ଦୁଇ ଅର ମୋର ଦେନ୍ ଟୁ, ବୁଝିଲେ ନା, ଷ୍ଟେଟକୁ ଗଭର୍ନ କରିପାରିବ ଗୋଟେ ହାଇକୋର୍ଟ, ବୁଝିଲେ ନା? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଜଣାଉଛି କ'ଣ ଯେ ଯଦି ପଡ଼ିଲା ଯେ କ୍ୱେଶ୍ଚନ ୟାର, କ୍ୱେଶ୍ଚନ ଆରେ ଲିଭି ଯାଉଛି କାହିଁକି? ଗୋଟେ ସେକେଣ୍ଡ। କ୍ୱେଶ୍ଚନ ମାନେ କ'ଣ କହିଲେ, ବେଳେବେଳେ ବୋର୍ଡ ବି କାମ କରୁନି, ଛାଡ଼ନ୍ତୁ। ତ କ୍ୱେଶ୍ଚନ ଏଇଆ ଯେ total number of high court କେତେ ଅଛି? Total number of high court ଆମ ମାନେ ଇଣ୍ଡିଆରେ କେତେଟା ଅଛି? ଆପଣଙ୍କ ସାର୍ 25ଟା ଅଛି। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏଇ question, World's longest express tunnel has been constructed in which country? କୋଉ କଣ୍ଟ୍ରିରେ ୱାର୍ଲଡର ସବୁଠୁ ବଡ଼ ଟନେଲ ବନା ହେଇଛି, କନଷ୍ଟ୍ରକ୍ଟେଡ, କମ୍ପ୍ଲିଟ କରାହେଇଛି କୋଉଠି, କୋଉ କଣ୍ଟ୍ରିର? ଜାପାନ। ମୁଁ କହିବି ଜମା ନୁହେଁ, ଚାଇନା ମାରିବେ। ଦେଖନ୍ତୁ, ଗୋଟେ ଡାଇଲଗ ନାହିଁ ନା, "ମିଟିଂ ମିଟିଂ करते रहो", ବୁଝିଲେ କି ନାହିଁ? ତ ସେଇଭଳିଆ ତ ଛୋଟିଆ ଛୋଟିଆ ଟନେଲ ବନେଇକି ମାନେ କ'ଣ ସମସ୍ତେ ମାନେ ଭାବୁଛନ୍ତି, ହଁ, ଆମେ ଗୋଟେ ବଡ଼ ଟନେଲ ବନେଇଦେଲୁ। ୟାର ଦେଖନ୍ତୁ ନା, ଏଇସବୁ ଜିନିଷରେ ନା ଚାଇନା ବହୁତ ଆଗରେ। ଯେମିତି ଏଇ ରିସେଣ୍ଟଲି ମୁଁ ଆପଣଙ୍କୁ କହିଥିଲି ଯେ ଚାଇନା ବନେଇଛି ୱାର୍ଲଡ, ଏ ଯୋଉ କ୍ୱେଶ୍ଚନ ସବୁ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ୟାର। ୱାର୍ଲଡ ଫାଷ୍ଟେଷ୍ଟ ଟ୍ରେନ୍, ୱାର୍ଲଡର ବହୁତ ସ୍ପିଡ ଟ୍ରେନ୍ ଗୋଟେ କାଟୁଛି, ୱାର୍ଲଡର ସବୁଠୁ ସ୍ପିଡ ଚାଲୁଥିବା ଟ୍ରେନ୍। ଆଉ ସେ ଟ୍ରେନ୍ର ନାଁ କ'ଣ କହିଲେ କହିଥିଲି, ମନେ ଅଛି ନା ନାହିଁ? CR 450, ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ସେଇଭଳିଆ ସବୁଠୁ ୱାର୍ଲଡ, ବିଶ୍ୱର ସବୁଠୁ ଲମ୍ବା ଟନେଲ ବନେଇଛି କିଏ? ଚାଇନା ବନେଇଛି। ଦେଖନ୍ତୁ, ଫଟୋ ସହିତ ଏକ୍ୱେଣ୍ଟେଡ ରହୁଥିବେ। ସବୁ ସ୍ଲାଇଡ୍ରେ ମୁଁ ଫଟୋ ରଖିବି, ସୋ ଆପଣଙ୍କ I coordination ବନିକି ରହିବ। ଆଚ୍ଛା, କେତେ କିଲୋମିଟର ନା 22.13 କିଲୋମିଟର। ମାନେ ଭାବନ୍ତୁ, ପାଖାପାଖି 22-23 କିଲୋମିଟର ପୁରା ଟନେଲରେ ଯଦି ଆପଣ ବସୁଛନ୍ତି ଗାଡ଼ିରେ, ତ ଟନେଲରେ ହିଁ ବସୁଛନ୍ତି, ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ ଏଇ ଜିନିଷଟା। ଆଚ୍ଛା, ଏବେ ଟିକେ ଆମ ଇଣ୍ଡିଆ ଉପରକୁ ଆସନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, ଇଣ୍ଡିଆର ଯେଉଁ ରେଲ ବୋର୍ଡ ଅଛି, ରେଲୱେ ବୋର୍ଡ ଅଛି, ହେଲା କି, ତ ତାର ନୂଆ ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି, ନ୍ୟୁ ଚେୟାରମ୍ୟାନ୍। ତ ନ୍ୟୁ ଚେୟାରମ୍ୟାନଙ୍କ ନାଁ କ'ଣ? ହଁ, ମନେ ଅଛି ନା ଭୁଲିଗଲେଣି? କହିବି ନା? ସତୀଶ ସାର୍ ଅଛନ୍ତି, ସତୀଶ କୁମାର ରେଲୱେ ବୋର୍ଡର ନୂଆ ଚେୟାରମ୍ୟାନ୍। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ମନେ ପଡୁଛି, ମୁଁ ଆପଣଙ୍କୁ କହିଦିଏ। ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ ବନ୍ଦେ ମେଟ୍ରୋ ଟ୍ରେନ୍ ଯୋଉଟା ଥିଲା, ତ ତାର ନାଁ ଚେଞ୍ଜ କରାହେଇଛି ନା ରିସେଣ୍ଟଲି? ମନେ ଅଛି ନା ଭୁଲି ଯାଇଛନ୍ତି? ମୁଁ କହିଥିଲି ଆପଣଙ୍କୁ ଯେ ନମୋ ଭାରତ ରେପିଡ ରେଲ, ବୁଝିଲେ ନା? ତ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ର ନୂଆ ନାଁ ଚେଞ୍ଜ ହେଇଛି କ'ଣ ନା ନମୋ ଭାରତ ରେପିଡ ରେଲ। ମନେ ରଖିଛନ୍ତି? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ which country has recently become a partner country of BRICS? ଆଚ୍ଛା, ଷ୍ଟାର ମାରିକି ରଖନ୍ତୁ। ଆଉ ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ, ବାସ୍ ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ। ତାପରେ କ୍ୱେଶ୍ଚନ ଆପଣଙ୍କ ପାଇଁ ରଖିଛି, ୟାର ଆନ୍ସର ଦେବେ। ତା ସହିତ ମୁଁ ଆପଣଙ୍କୁ ବତେଇଦେବି ଏଇ ଯୋଉ ଏନ୍ସାର ସହିତ PDF with ଏଇ ଯୋଉ ଲେଖା ସହିତ ପିଲାମାନେ କେମିତି ପାଉଛନ୍ତି। ପୁରା ବର୍ଷ ସାରା ଆପଣଙ୍କୁ ଟେନସନ ରହିବ ନାହିଁ। ମୁଁ ଚାଲନ୍ତୁ ଲାଷ୍ଟକୁ, ପୁରା ଲାଷ୍ଟକୁ ବତେଇବି, ମଝିର ଟାଇମ୍ ଲସ୍ କରିବା ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଖାଲି ମନ ଦେଇକି ଶୁଣନ୍ତୁ ଆଉ ତାପରେ PDF ଥରେ ରିଡ୍ ମାରିଦେବେ, ବାସ୍ ପୁରା ମାଇଣ୍ଡର ପ୍ରିଣ୍ଟ ହେଇଯିବ, ହେଲା କି? ଦେଖନ୍ତୁ, which country has recently become a partner country of BRICS? ବ୍ରିକ୍ସର recently ଗୋଟେ ପାର୍ଟନର କଣ୍ଟ୍ରି ପାଇଁ ମାନେ କ'ଣ କହିଲେ, କାହାଙ୍କୁ କହିଲା ଭଳିଆ ନିୟତା ଦିଆହେଇଛି? ଆପଣ କହିବେ ସାର୍, ନାଇଜେରିଆକୁ ଦିଆହେଇଛି। ନାଇଜେରିଆ ପାର୍ଟନର କଣ୍ଟ୍ରି ହବ ବୋଲି ତାକୁ ଡକା ହେଇଛି, ଆଉ କ'ଣ? ଆଚ୍ଛା, ଠିକ୍ ଅଛି ୟାର, ଶୁଣନ୍ତୁ, ଯଦି ପରୀକ୍ଷାରେ ଏମିତି ପଡ଼ିଲା ଯେ ବ୍ରିକ୍ସର, ଗୋଟେ ସେକେଣ୍ଡ, BRICS, ହେଲା କି, ବ୍ରିକ୍ସର ଟୋଟାଲ ମେମ୍ବର କେତେ? ଟୋଟାଲ ମେମ୍ବର କଣ୍ଟ୍ରି କେତେ? ଆପଣଙ୍କ ସାର୍ 10। ଏତିକି ତ ଆଗେ ମନେ ରଖିଲେ, ଏଇଟା ଗୋଟେ ଷ୍ଟାର ମାରିକି ରଖନ୍ତୁ। ଆଚ୍ଛା ଶୁଣନ୍ତୁ, ତ ଏତିକି ଜିନିଷ ଆପଣଙ୍କର ବ୍ରିକ୍ସ ରିଲେଟେଡ୍ ଗଲା। ଏବେ ଯେହେତୁ ନାଇଜେରିଆ ଉପରେ କ୍ୱେଶ୍ଚନ୍ ଆସିଛି, ତ ନାଇଜେରିଆର କ୍ୟାପିଟାଲ କ'ଣ ଜାଣିବେ? କ'ଣ ନା ଆବୁଜା କ୍ୟାପିଟାଲ। ଆଚ୍ଛା, ନାଇଜେରିଆର କରେନ୍ସି କ'ଣ? ଆପଣମାନେ କହିବେ ନାଇଜେରିଆର କରେନ୍ସି କ'ଣ ନା ମୁଁ କହିଦେବି, ଶୁଣନ୍ତୁ, ମୁଁ କହିଦେଉଛି, ନାଇରା।
ବୁଝିଲେ? ଆଚ୍ଛା, ନାଇଜେରିଆର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣ କହିବେ ସାର୍ ବୋଲା ଟିନୁବୁ, ହେଲା କି? ଆଚ୍ଛା, ଟିଙ୍ଗୁରୁ ନୁହେଁ, ଟିନୁବୁ, ବୁଝିଲେ ନା? ବୋଲା ଟିଙ୍ଗୁରୁ ନୁହେଁ, ଟିନୁବୁ ହେଲା ଅଛନ୍ତି। କ'ଣ କହିଲେ? ନାଇଜେରିଆର ପ୍ରେସିଡେଣ୍ଟ। କ୍ଲିୟର? ଆଚ୍ଛା, ଆଉ କ'ଣ କହିବି? ବାସ୍ ଏତିକି ଜିନିଷ ଥାଉ। ହଁ, ଯଦି ବି ଏମିତି ପରୀକ୍ଷାରେ ପଡ଼ିଲା ଯେ 10ଟା ମେମ୍ବର ତ ବ୍ରିକ୍ସରେ ଅଛନ୍ତି, ଯେ 10th member କିଏ, ମାନେ ଲାଷ୍ଟ ମେମ୍ବର କଣ୍ଟ୍ରି କିଏ? ଆପଣ କହିବେ ସାର୍ ସିଏ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ମନେ ରଖିଥିବେ, 10th member. ଆଚ୍ଛା ଶୁଣନ୍ତୁ, ଆଉ ଟିକିଏ କହୁଛି, 2025ର ବ୍ରିକ୍ସ ସମିଟଟା କୋଉଠି ହବ? ସମିଟ୍ ହବ କୋଉଠି କୁହନ୍ତୁ, ଆଉ 2024ର କୋଉଠି ହେଇଛି ବୋଲି କୁହନ୍ତୁ। ଯଦି ଆପଣ ସ୍ମାର୍ଟ ଥିବେ, ସାଙ୍ଗେ ସାଙ୍ଗେ କହିଦେଇପାରିବେ, ମନ ଭିତରେ ଆସ୍ଥା ଥିବ। କାହିଁକି ନା ଏଇଠି ଲେଖା ହେଇଛି ଦେଖନ୍ତୁ, 2024, ଏଇ 24 ଲେଖା ହେଇଛି ନା, 22ରୁ 24 ଅକ୍ଟୋବର ଭିତରେ ହେଲା। କୋଉଠି ନା ରଷିଆର କାଜାନ ସହରରେ ହେଲା। ରଷିଆର ତ ହେଲା, କୋଉଠି ହେଲା କହିଲେ ନା କାଜାନ ସହରରେ ହେଲା। କ'ଣ ନା 2024ର ବ୍ରିକ୍ସ ସମିଟ୍। ବାକି 2025ର ଆପଣମାନେ କହିବେ, ବାସ୍ ଏତିକି। ଆଉ ଛାଡ଼ନ୍ତୁ ୟାର, ମୁଁ କହିଦେଉଛି, ବହୁତ ଗୁଡ଼ା ହୋମୱାର୍କ ଆଜି ହେଇଗଲାଣି। ମୁଁ କହିଦେଉଛି କୋଉଠି ନା ବ୍ରାଜିଲରେ ହେଲା। ତ ବ୍ରାଜିଲରେ ଆପଣଙ୍କର 2025ର ବ୍ରିକ୍ସ ସମିଟ୍ ହବ, 2024ର ରଷିଆ କାଜାନରେ ହବ। ଆଉ ନାଇଜେରିଆର କ୍ୟାପିଟାଲ ଆବୁଜା, କରେନ୍ସି ହେଉଛି ନାଇରା, ପ୍ରେସିଡେଣ୍ଟ ହେଉଛି ବୋଲା ଟିନୁବୁ, ଆଉ ଟୋଟାଲ ମେମ୍ବର ବ୍ରିକ୍ସର ହେଉଛନ୍ତି 10, ଆଉ 10th member ହେଉଛନ୍ତି ଇଣ୍ଡୋନେସିଆ। ବାସ୍ ଏତିକି ଜିନିଷ ଥାଉ। ଶୁଣନ୍ତୁ ଏବେ କାଲିର କ୍ୱେଶ୍ଚେନ୍। ତ ସବୁବେଳେ ମୁଁ ଗୋଟେ କ୍ୱେଶ୍ଚେନ୍ ଆପଣଙ୍କ ପାଇଁ ରଖୁଛି, ଜଷ୍ଟ ପ୍ରିଭିୟସ୍ ଡେର କ୍ୱେଶ୍ଚେନ୍, ସେଥିରେ ଆପଣଙ୍କର କେତେ ମନେ ରହିଛି ଆପଣମାନେ ବି ଦେଖିବେ ଆଉ ଆନ୍ସର ନିହାତି ଦେବାକୁ ଚେଷ୍ଟା କରିବେ। ଯାହା ବି ହଉ, ଭୁଲ ହଉ ଠିକ୍ ହଉ, ଆପଣ ଦେବେ, ସୋ that ଆପଣଙ୍କ ଗୋଟେ କ'ଣ କହିଲେ ଏନଗେଜମେଣ୍ଟଟା ବଢ଼ିବ, ଯେଉଁଟାକି ପରୀକ୍ଷା ପାଇଁ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, who has won the Vijay Hazare Trophy for the fifth time? ପଞ୍ଚମ ଥର ବିଜୟ ହଜାରେ ଟ୍ରଫି କିଏ ଜିତିଛନ୍ତି? କ୍ଲିୟର? ତ ଏଇ କ୍ୱେଶ୍ଚନ ଆନ୍ସର ତ ଦେବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇବି ଏଇ ଯେଉଁ ସବୁ ଆମେ ଲେଖୁଛନ୍ତି, ୟାର ଏକ୍ସପ୍ଲାନେସନ ସହିତ ପିଡିଏଫ୍ ପିଲାମାନେ କୋଉଠି ପାଉଛନ୍ତି, ସେଦ୍ୱାରା ଆପଣମାନଙ୍କର ବି ଟେନସନ୍ ରହିବ ନାହିଁ। କ୍ଲାସ୍ କରିଦେଲେ, ତାପରେ ପିଡିଏଫ୍ ଦେଖିଦେବେ। ଏକ୍ଜାମ ବେଳକୁ ଖାଲି ଗୋଟେ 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 ପିଡିଏଫ୍ ଖାଲି କରି ଗୋଟେ ମିନିଟ୍ର ଦେଖି ଦେଖି ଦେଖିକା ପଳେଇବେ, ବାସ୍ ପୁରା ଏକଦମ ହିରୋ ହେଲା। ତ ଶୁଣନ୍ତୁ, ଏବେ ଥିଲା ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନ୍, କିନ୍ତୁ ଆପଣଙ୍କ ମନରେ ସବୁବେଳେ ଥାଏ କି ସାର୍ ଆମେ ପିଡିଏଫ୍ କେମିତି ପାଇବୁ? ଶୁଣନ୍ତୁ ନା, ପୁରା ଏକଦମ ଆପଣଙ୍କ ପାଇଁ ସେଟା ପୁରା ଅପସନାଲ ପୁରା। ଏଇ ଯୋଉ ଆପଣ ମାନିକି ଚାଲନ୍ତୁ, 7 ଜାନୁଆରୀ 2025, 7 ଜାନୁଆରୀ 2025ରୁ 7 ସେଇ ଜାନୁଆରୀ ହେଲା କି 2026, ତାମାନେ ପୁରା ୱାନ୍ ଇୟର ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ୍ ଗ୍ରୁପ୍ କ୍ରିଏଟ୍ କରିଛି। ବହୁତ ସାରା ଆପଣମାନଙ୍କ ଡିମାଣ୍ଡରେ, ଏମିତି ନୁହେଁ କି ମୁଁ ମନ ଇଚ୍ଛା କରିଛି, ବହୁତ ସାରା ଡିମାଣ୍ଡ ଆପଣଙ୍କର କି ସାର୍ ଗୋଟେ ଗ୍ରୁପ୍ କରନ୍ତୁ, ସେଇଠି ପକାନ୍ତୁ, କାରଣ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଯେତେ ଆମେ କ୍ଲାସ୍ ନେବା, ଯେତେ ସେ ଶ୍ରେଣୀକି ମାନେ କ'ଣ କହିଲେ ଓଡ଼ିଶାର ଯୋଉ ଆମେ କ୍ଲାସ୍ ନେବା, ଓଡ଼ିଶା current affair, India national international current affair, marathon, 2 ମାସ ମାରାଥନ, 3 ମାସ ମାରାଥନ, 6 ମାସ ବର୍ଷିକିଆ ମାରାଥନ, ଯେତେ ଆମେ କ୍ଲାସ୍ ନେଇ ଚାଲିବା, ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ମୁଁ କେତେ ବାରିକି ସେ କଭର କରେ, ବୁଝିପାରିଲେ କି ନାହିଁ? ସବୁ ଗୁଡାକ ମୁଁ ଆପଣଙ୍କୁ ପିଡିଏଫ୍ ସେଇ ଗ୍ରୁପରେ ପକେଇବି। ସୋ ଆଉ କୋଉଠି ଏପଟ ସେପଟ ପକେଇଦେଲେ ଆପଣ ଜାଣିପାରୁନାହାନ୍ତି। ଆପଣ ବି ମାନେ କ'ଣ କହିଲେ, କୋଉଠି ପକେଇଲି, ଧର ଏ ଗ୍ରୁପ ପକେଇଲି କି ସେ ଗ୍ରୁପ ପକେଇଲି, ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଗୋଟିଏ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଛି ଆପଣମାନଙ୍କ ଡିମାଣ୍ଡରେ। ତ ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। କେମିତି କ'ଣ ଜଏନ୍ ହେବେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ 8984064584। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଭାବନ୍ତୁନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, ମୋର କିଛି ବି ସେମିତି ଇଣ୍ଟରେଷ୍ଟ ନାହିଁ। ନହେଲେ ମାତ୍ର 49 ରୁପିଜ୍ ମୁଁ ଆପଣଙ୍କ ପାଇଁ ରଖିଛି। ମାତ୍ର କାହିଁକି ରଖା ହେଇଛି ନା ଏଇସବୁ ଜିନିଷକୁ ମୁଁ କେବେ ବି ମ୍ୟାନେଜ କରିପାରୁ ନାହିଁ ଏକା, କାରଣ ଏଇ କ୍ଲାସ୍ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡୁଛି ମୋର ଅଲଗା ଜାଗାକୁ। ଆଚ୍ଛା, ସେଥିପାଇଁ କ'ଣ ମୁଁ ଗୋଟେ ଆପଣଙ୍କ ଭଳି ଜଣେ ପିଲାଟିଏ ରଖିଛି, ହେଲା କି? ସେଇ ମାନେ କ'ଣ କହିଲେ ପଢ଼ାପଢ଼ି କରୁଛି ସେ। ତ ତାର କାମ କ'ଣ? ଏଇସବୁ ଜିନିଷକୁ ଟିକେ ମ୍ୟାନେଜ କରିବା। ମୁଁ ଯୋଉ କ୍ଲାସ୍ ନେଇକି ପଳେଇବି, ତାପରେ ଏଇ ବୋର୍ଡରୁ ସିଏ ଆପଣଙ୍କୁ ପକେଇବ। ତ ସେଥିପାଇଁ ମୁଁ ତାକୁ କିଛି ସହଯୋଗ କରୁଛି। ତ ସେଥିପାଇଁ ଆପଣଙ୍କୁ ମାତ୍ର 49 ରୁପିଜ୍, ୟାର ବର୍ଷେ ପାଇଁ 49 ରୁପିଜ୍ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। ତ ସେଥିପାଇଁ ଯେତେ ଜଲ୍ଦି ହବ ଆପଣ ଜଏନ୍ ହେଇଯାଆନ୍ତୁ, କାରଣ ସିଏ ବି ମାନେ କହୁଥିଲା ସେ ପିଲାଟି, ପ୍ଲସ୍ ମୁଁ ବି କହୁଛି ଯେ ପ୍ରଥମ 1000 ପିଲାଙ୍କୁ ଆମେ 49 ରଖିବା, ତାପରେ ଏଇଟାକୁ ଆମେ ଡବଲ କରିଦେବା, ବୁଝିପାରିଲେ କି ନାହିଁ? ପ୍ରଥମ 1000 ପିଲା, କାରଣ ଯେଉଁମାନେ ଆସିବେ ସେମାନେ ପ୍ରିମିୟମ ମୋ ପାଇଁ, କାରଣ ମୋତେ ଯେଉଁମାନେ ପିଓରଲି ବିଶ୍ୱାସ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆସିବେ, ବୁଝିପାରିଲେ କି ନାହିଁ? ତେଣୁ ମାତ୍ର 49 ରୁପିଜ୍, ଯେତେ ଜଲ୍ଦି ହବ ଆପଣମାନେ ଜଏନ୍ ହୁଅନ୍ତୁ। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ଗୋଟେ ଗୋଟେ ମାନେ କ'ଣ କହିଲେ ଏଇ ଯୋଉ ମାନେ ଚକୋଲେଟ୍ ବି 49, 50 ରୁପିଜ୍। ତେଣୁ ଏତେ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ବର୍ଷେ ପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ଟେନସନ୍ ରହିବନି। ଆଉ ତା ଦେହରେ ଆମେ କରେଣ୍ଟ ଆଫେୟାର ଟେଷ୍ଟ ପକେଇବା, ସବୁ କିଛି ଜିନିଷ ଚାଲିବ ପୁରା ବାରିକି ସେ। ଆଉ ଆପଣଙ୍କ ଟାର୍ଗେଟ କ'ଣ? ଯୋଉ ଆପଣଙ୍କର LTR ଅଛି, ପୋଲିସ SI ଅଛି, ଯୋଉ ଆପଣଙ୍କ ASO ଆସିବାକୁ ଯାଉଛି, ଏ ସବୁ ପାଇଁ କରେଣ୍ଟ ଆଫେୟାର ପୁରା ପ୍ରିମିୟମଲି ମୁଁ ଆପଣଙ୍କର ପକେଇ ପକେଇବା ଚାଲିବି। ଡେଲି ବେସିସ୍ କରେଣ୍ଟ ଆଫେୟାର ସବୁ କିଛି ଜିନିଷ ପାଇବେ, ବୁଝିହେଲା? ତ ଏଇଟା ଆପଣ ଏଇ ପୁରା ଅପସନାଲ। ୟା ଦେହରୁ କିଛି ନେଗେଟିଭିଟି କାଢ଼ିକି ଭାବିକି କହିବେନି କି ମନି ଓରିଏଣ୍ଟେଡ୍ ହେଇଗଲି, ଇଏ ହେଇଗଲି, ସେ ହେଇଗଲି, ଏଗୁଡ଼ା ମୋତେ ଭଲ ଲାଗିବନି, ବୁଝିଲେ କି ନାହିଁ? ଏଇଟା ଆପଣଙ୍କ ପାଇଁ ଅପସନାଲ, ଚାହିଁବେ ତ ଜଏନ୍ ହେବେ, ନହେଲେ ସେମିତି କିଛି ଫୋର୍ସଫୁଲି ନୁହେଁ। ତ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇ ଯୋଉ ଡେଲି କରେଣ୍ଟ ଆଫେୟାର ମୁଁ ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ୍ କରିଦେବି। ଆପଣମାନଙ୍କ ଡିମାଣ୍ଡରେ ମୁଁ ଦେଖିଥିଲି, ଆପଣମାନେ ଲେଖିଥିଲେ, ତ ମୁଁ କ୍ରିଏଟ୍ କରିଦେବି, ହେଲା। ତ ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ ଫୁଲ୍ ଅଫ୍ ଏନର୍ଜି ସହିତ, ଫୁଲ୍ ଅଫ୍ କନସେପ୍ଟ ସହିତ। ଶୁଣନ୍ତୁ ନା, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯୋଉ 8984064584, ଏଇ ନମ୍ବରରେ 49 ପେ କଲା ପରେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ବୁଝିଲେ ନା? ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆପଣ ସେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା ପଠେଇଦେବେ, ସେ ଯୋଉ ପେମେଣ୍ଟର ସ୍କ୍ରିନସଟ୍ ପଠେଇଦେବେ ୱିଥ୍ ଆପଣଙ୍କ ଟେଲିଗ୍ରାମର ନେମ୍, ଆପଣ ଟେଲିଗ୍ରାମ ନାଁଟା ଲେଖିକି ପଠେଇବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯେତେବେଳେ ଏଇ ନମ୍ବରଟା ମାରିବେ, ସେତେବେଳେ ଲେଖିବେ, ଦେଖିବ ଧନଞ୍ଜୟ ମିଶ୍ର, ବୁଝିଲେ କି ନାହିଁ? ଯଦି ଧନଞ୍ଜୟ ମିଶ୍ର ଅଛି ତ ପେ କରିବେ, ଆଉ ଧନଞ୍ଜୟ ମିଶ୍ର ହିଁ ରହିବ, ହେଲା କି? ପିଲା ଇଆଡ଼ୁ ସିଆଡ଼ୁ ଜାଣିପାରୁନାହାନ୍ତି, ତେଣୁ ଯେତେବେଳେ ମାରିବେ ଆପଣ ଆସିଯିବ, ବୁଝିପାରିଲେ? ନହେଲେ ଦେଖିବେ ଆଉ କ'ଣ। ହଉ, ରହିଲି, ମୋର ଯିବାର ଅଛି। ଲଭ୍ you. ଫେର ଦେଖା ହବା କାଲି କରେଣ୍ଟ ଆଫେୟାର। ଆଉ ଆଜିର ଫେର ସେକେଣ୍ଡ ହାଫ୍, ମାନେ ସନ୍ଧ୍ୟାବେଳେ ଅଲଗା ଯୋଉ ଜିକେ ସେଟ୍ ଆମେ କଣ୍ଟିନ୍ୟୁ କରୁଛନ୍ତି, ମାନେ କ'ଣ କହିଲେ, ମକ୍ ଟେଷ୍ଟ କଣ୍ଟିନ୍ୟୁ କରୁଛନ୍ତି, ସେଠି ଦେଖା ହବ। ଧନ୍ୟବାଦ, ରହିଲି ଡିୟର।